ଭୁବନେଶ୍ୱର ଲାୟନ୍ସ ନେତାଜୀ କ୍ଲବର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଇଞ୍ଜିନିୟର ଦିଲୀପ କୁମାର ଦାସ ଯୋଗ ଦେଇଥିଲେ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ପରାମର୍ଶ ଦେଇଥିଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର। ସେଭଳି ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସରକାରଙ୍କୁ ସହାୟତାର ହାତ ବଢ଼ାଇବା ସହିତ ପୀଡ଼ିତ ଲୋକଙ୍କୁ ସାହାଯ୍ୟ ପାଇଁ କହିଥିଲେ। ଏହି ଅବସରରେ ଶିଶୁ କ୍ୟାନ୍ସର ରୋଗୀଙ୍କୁ ସହାୟତା, ଭୋକିଲାଙ୍କୁ ଖାଦ୍ୟ ଯୋଗାଇବା, ବୃକ୍ଷରୋପଣ କାର୍ଯ୍ୟକ୍ରମ, ବର୍ଷ ତମାମ ସାହାଯ୍ୟ ଜାରି ରଖିବା ପାଇଁ ନେତାଜୀ ଲାୟନ୍ସ କ୍ଲବର ସଦସ୍ୟମାନେ ଶପଥ ନେଇଥିଲେ।
Of Lions Club Bhubaneswar Netaji, actively serving in.
Mainly ଆମର health related programs, environmental related programs, charity programs and ରହୁଛି ଯେଉଁଗୁଡ଼ାକୁ ଆମେ ଏମ୍ସରେ ଯେଉଁ ଫିଡ୍ ଦି ହଙ୍ଗର, ଯେଉଁମାନେ ଆମର ଆସୁଛନ୍ତି ଆଟେଣ୍ଡାଣ୍ଟ ମାନେ ରୋଗୀମାନଙ୍କର, ସେମାନଙ୍କୁ ଯେଉଁମାନଙ୍କୁ ଆମେ ଖାଇବା ପିଇବାର ସୁବିଧା ନାହିଁ, ସେମାନଙ୍କୁ ଆମେ ମଧ୍ୟ ସେସବୁ ସେବା ଯୋଗାଇ ଦେଉଛୁ।
ନେତାଜୀ କ୍ଲବ, ଲାୟନ୍ସ କ୍ଲବ ନେତାଜୀ ଯେଉଁଟା ଭୁବନେଶ୍ୱର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲବ, ସିଏ ଏ ଏରିଆରେ କମ୍ୟୁନିଟିରେ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ସେବା କାର୍ଯ୍ୟ କରିଛନ୍ତି ତାହାର ବ୍ୟାଖ୍ୟା କଲେ, ସମସ୍ତଙ୍କୁ ଜଣାଇଲେ। ଆମେ ସମସ୍ତେ ଅତ୍ୟନ୍ତ ଖୁସି ହେଲୁ ଯେ ସେବା କ୍ଷେତ୍ରରେ ସେମାନେ ଯେଉଁ ଭଳିଆ ମାଇଲଷ୍ଟୋନ୍ ସ୍ଥାପନ କରିଛନ୍ତି, ତାହା ସବୁ ଅନ୍ୟ କ୍ଲବ ପାଇଁ ନିହାତି ଭାବରେ ନିଦର୍ଶନ ହେବ।